ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି ରାଇରଙ୍ଗପୁରଠାରେ ବିଭିନ୍ନ ଉନ୍ନୟନମୂଳକର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଖିଚିଂ ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତତ୍ପର ହୋଇଉଠିଛି। ଏହାପରେ 5ଟାରେ ମହାମହିମଙ୍କ ବାସଭବନ ମହୁଲଡିହଠାରୁ ମାତ୍ର କିଛି ମିଟର ଦୂରରେ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ସଭା ହୋଇଥିଲା। ସେଠାରେ ଆଭାସୀ ମାଧ୍ୟମରେ ଜାତୀୟ ରାଜପଥ bypass, tribal museum, sports complex, holiday home Badasahi Eklavya ଶିଳାନ୍ୟାସ କରିଥିଲେ। ଏହି ବୈଠକରେ ମହାମହିମଙ୍କ ସହ ରାଜ୍ୟମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଏବଂ ୟୁଥ୍ ସେବା ତୁଷାରକାନ୍ତି ବେହେରା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଜନଜାତି କଲ୍ୟାଣ ଏବଂ ଜନଶକ୍ତି ଇଞ୍ଜିନିୟର ବିଶେଷ ଟୁଡୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିଗଣ ସୁଚିନ୍ତିତ ବକ୍ତବ୍ୟ ଦେବା ପରେ ମାନ୍ୟବର ମହାମହିମଙ୍କ ବକ୍ତବ୍ୟରେ ଭାରତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଉନ୍ନତି ସହିତ ଆଦିବାସୀମାନଙ୍କର ନାନା ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେବା ସହିତ ରାଇରଙ୍ଗପୁର ସହରକୁ ଆହୁରି ଉନ୍ନତ ସୁଦୃଢ଼ କରିବା ସହ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ରୋଗୀ ସେବାରେ ଉନ୍ନତି କଳ୍ପେ ପ୍ରତିଶ୍ରୁତି ଦେଇଥିଲେ। ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଦୋହରାଇଥିଲେ, ସବକା ସାଥ ସବକା ବିକାଶ। ଉକ୍ତ ବୈଠକରେ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, ନିମନ୍ତ୍ରିତ ଅତିଥିଗଣ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜନସାଧାରଣଙ୍କ ପ୍ରତିନିଧିଗଣ ଯୋଗ ଦେଇଥିଲେ। ଏଥିନିମନ୍ତେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲେ।
ସମସ୍ତଙ୍କୁ ନମସ୍କାର, ଜୁହାର ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ଆଦର ଏବଂ ସ୍ନେହର ବହୁତ ବହୁତ ଆଶୀର୍ବାଦ। ଜୟ ଜଗନ୍ନାଥ। ଉପକାର ମିଳିପାରୁଛି। ନ୍ୟାସନାଲ ସିଡ୍ୟୁଲ ଟ୍ରାଇବ୍ସ ଫାଇନାନ୍ସ ଏବଂ ଡେଭଲପମେଣ୍ଟ କର୍ପୋରେସନ ଏକ ମାଇକ୍ରୋ କ୍ରେଡିଟ୍ ସ୍କିମ୍ ଲାଗୁ କରୁଛନ୍ତି, ଯାହା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ସଦସ୍ୟମାନଙ୍କୁ ଋଣ ପ୍ରଦାନ କରାଯାଉଛି। ସେହିପରି ଅନୁସୂଚିତ ଜନଜାତିର ମା
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।